କର୍କଟ ରୋଗ ଚିକିତ୍ସା ବେଳେ ଦେଖାହେଲା। ଏହାପରେ ବନ୍ଧୁତା ଏବଂ ପରେ ବନ୍ଧୁତା ପ୍ରେମରେ ବଦଳିଗଲା। ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଲେ ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ। କର୍କଟ ରୋଗକୁ ହରାଇ ଖୁସିରେ ଘର ସଂସାର କରୁଛନ୍ତି ଉଭୟ ଦମ୍ପତି। ତେବେ ଆମେରିକାର ଉତ୍ହାରରେ ଘଟିଥିବା ଏହି ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମେ ପ୍ରଥମେ ତ ସେମାନଙ୍କ ଯାତ୍ରା ଆଦୌ ସହଜ ନଥିଲା। ଆମେରିକା ଉତ୍ହାରର ବାସିନ୍ଦା ଏହି ଦମ୍ପତି ହେଲେ 21 ବର୍ଷିୟା ଆଲେକ୍ସିସ୍ ଓ 23 ବର୍ଷିୟା ରିକି। ଏମାନଙ୍କ ପ୍ରେମ କାହାଣୀର କିଛି ଫଟୋ ସେମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ କର୍କଟରେ ପୀଡ଼ିତ ଥିବା ସମୟରେ ଏହି ଦମ୍ପତିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଆଲେକ୍ସିସ୍ ଏକ ଗଣମାଧ୍ୟମକୁ କହିଛନ୍ତି, 2016 ମସିହାରେ ହସ୍ପିଟାଲରେ ତାଙ୍କ କେମୋଥେରାପି ଚାଲୁଥିବା ବେଳେ ସେ ରିକିଙ୍କ ସହ ଭେଟ ହୋଇଥିଲେ। ସେତେବେଳେ ରିକିଙ୍କୁ 17 ବର୍ଷ ଏବଂ ତାଙ୍କୁ 15 ବର୍ଷ ବୟସ ହୋଇଥିଲା। ସେମାନେ ପରସ୍ପରକୁ ପ୍ରଥମେ ହସ୍ପିଟାଲରେ ଭେଟିଥିଲେ। ଦୁହେଁ କର୍କଟ ଆକ୍ରାନ୍ତ ହୋଇଥିବାରୁ ବାରମ୍ବାର ଚେକଅପ୍ କାଳରେ ପରସ୍ପରଙ୍କ ସହ ଭେଟ ହେଉଥିଲା। ଆଉ ଏହାପରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା। ତାପରେ ସେମାନେ 2018 ସେପ୍ଟେମ୍ବର 15ରେ ପରସ୍ପରକୁ ବିବାହ କରିନେଲେ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।